ଗୁରୁ ଶିଷ୍ୟର ପରମ୍ପରା କାହିଁ କେନ୍ କାଲୁ ରହି ଆସିଛେ। ଆର୍ ଇହାଦେ ଇ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମନେ ଆମର ହଜି ଯାଉଥିବା ଲୋକକଲାକେ ଫେର୍ ଲୋକଲୋଚନକେ ଆନବାର ପ୍ରୟାସ ଆରମ୍ଭ ହେଇଛେ। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସଙ୍ଗୀତ ନାଟକ ଏକାଡେମୀ ଆଡୁ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଜରିଆନେ ଆରମ୍ଭ ହେଇଛେ ଇ ପ୍ରୟାସ। ଭିନ୍ ଭିନ୍ ଅଞ୍ଚଳନେ ହଜି ଯାଉଥିବା ଲୋକକଲା, ଲୋକଗୀତ, ଲୋକବାଦ୍ୟ ବାବଦେ ଯେନ୍ତା ଆଜିର ପିଢ଼ି ଜାନିପାରବେ ଆର୍ ଏଟା ବଞ୍ଚିକିରି ଯେନ୍ତା ରହିବା, ସେ ଦିଗ୍ନେ କାମ କରାଯାଉଛେ। ଇ କ୍ରମନେ କଳା ସଂସ୍କୃତିର ସହର ସୋନପୁରର ଅଗ୍ରଣୀ ଅନୁଷ୍ଠାନ ପଏଁରି ଆଡୁ ଭିଲ୍ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ହେଇଥିଲା। 16 ସୁଆଙ୍ଗ ଦଣ୍ଡକଳାର ପୁନରୁଦ୍ଧାର ଲାଗି ଇଠାନେ କାମ ଚାଲିଛେ। ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମନେ ଜଣେ ଗୁରୁଙ୍କର ପାଶେ 10 ଜଣ ଶିଷ୍ୟ ତାଙ୍କର କଳା ପ୍ରଦର୍ଶନ କରିଥିଲେ। 16 ସୁଆଙ୍ଗ ଦଣ୍ଡକଳାଟା କେତନି ପୁରୁଣା ହେଇଥିବାର ବେଲକେ ଇତାର ବଜାପାର ଆର୍ ଦଣ୍ଡନାଚ ମେନ୍ ଆକର୍ଷଣ ରହିଥିସି। ଇ କାର୍ଯ୍ୟକ୍ରମ ଜରିଆନେ ଇତାକେ ବାହାରକେ ବାହାର କରାବାର କାମ ପଏଁରି ଅନୁଷ୍ଠାନ କରିଥିଲା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହଯୋଗନେ, ଯାହାକେ ପରିଚାଳନା କରିଥିଲେ ପଏଁରି ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାର। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ପ୍ରବୋଧ ରଥଙ୍କର ଚେଷ୍ଟା ଆର୍ ରାଜ୍ୟ ସରକାରଙ୍କର ସହଯୋଗନେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ହେଇଥିବାନୁ ଏଠାନେ ତାହାକୁ ଧନ୍ୟବାଦ ଜଣାଇଥିଲେ କଳାକାର ଆର୍ ଅନୁଷ୍ଠାନର ସଦସ୍ୟମାନେ। ଆଏବାର ଦିନେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଜରିଆନେ ଆମର ଅଞ୍ଚଳର ଲୁକି ଯାଉଥିବାର ଆହୁରି ବହୁତ କଲା ବାହାରକେ ବାହାରି ପାରବା ଆର୍ ଇହାଦେର ପିଢ଼ି ଇତାକେ ଆଗକେ ନେଇ ପାରବେ।
ଶିବ ଶକ୍ତି।
ଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଜଣାଉନ୍। ଜୁହାର।